ଗୁଣ୍ଡିଚା ମନ୍ଦିରରୁ ରଥରୁ ବିଜେ କଲା ପୂର୍ବରୁ କର୍ପୂର ଦୁର୍ବାକ୍ଷତ ସହ ସପ୍ତବତୀ ଆଳତୀ ମଧ୍ୟ କରାଯାଏ। ଆପଣ ଦେଖିବେ, ସନ୍ଧ୍ୟା ଧୂପ ପରେ କର୍ପୂର 21 ବତୀ ଆଳତୀ ଓ ପିଷ୍ଟକ ଆଳତୀ ବ୍ୟତୀତ ଆଉ ଦୁଇ ଗୋଟି ଆଳତୀ ସେହି ରୂପାବଟାରେ କରାଯାଏ। ତାହାକୁ ଜୟମଙ୍ଗଳ ଆଳତୀ ମଧ୍ୟ କୁହାଯାଏ। ଏବଂ ଏ ଆଳତୀର କ୍ରମ ସ୍କନ୍ଦ ପୁରାଣ ଅନୁସାରେ କ'ଣ କେମିତି ଆଳତୀ କରାଯିବ ନା, ଆଦୌ ଚତୁପାଦ ତଳୈକ ଦେଶେ ଦୁଇ ନାଭି ଦେଶେ ମୁଖମଣ୍ଡଳୈକଂ ଅଙ୍ଗେଷୁ ସର୍ବେଷୁ ଚ ସପ୍ତବାରଂ। କହିଲେ ଆଦୌ ଚତୁଃପାଦ ତଳୈକ ଦେଶେ, ଯାହା ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ ଯେ ପାଦ ଦେଶରେ ଚାରିଥର, ନାଭି ଦେଶରେ ଦୁଇଥର, ମୁଖମଣ୍ଡଳରେ ଗୋଟିଏ ଥର ଏବଂ ସର୍ବାଙ୍ଗରେ ସାତ ଥର, ଏହି ପ୍ରକାର ସୁନ୍ଦର ମଙ୍ଗଳ ଆଳତୀ ହୁଏ। ଆଜି ଆପଣ ଦେଖନ୍ତୁ ପ୍ରଭୁଙ୍କର ଇଏ ମଙ୍ଗଳ ମୁଖ। ମହାପ୍ରଭୁ ହେଉଛନ୍ତି ମଙ୍ଗଳର ଦେବତା, ସର୍ବ ମଙ୍ଗଳ ତାଙ୍କଠୁ ଯାଏ। ସିଏ ହେଉଛନ୍ତି ଭୁବନ ମଙ୍ଗଳାକ୍ଷଂ ଭଜ ବୋଲି କୁହାଯାଇଛି। କହିଲେ ହସନ୍ତଂ ସୁନ୍ଦରାଧର ସୁବୃତ ନେତ୍ର ଶ୍ରିୟ। ହସନ୍ତଂ ସୁନ୍ଦରାଧର, ଏ ସୁନ୍ଦର ଅଧରରେ ତାଙ୍କର ମହାପ୍ରଭୁ ହାସ। ସେଇଥିପାଇଁ କୁହାଯାଇଛି ଯେ ହାସ ମଧ୍ୟ ମହାପ୍ରଭୁଙ୍କର ସୁନ୍ଦର। ଯାହା ଆପଣ ଦେଖିବେ ଅଧରପଣା ସମୟରେ ସେ ଅଧରକୁ ଲାଗିକି ରହିବ ଯେଉଁ ତୁମ୍ବି, ଅଧର ଚୁମ୍ବିତ ତୁମ୍ବି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କର୍ପୂର ଲାଗିଛି ନାସିକାରେ। ଇଏ ବିସ୍ତୀର୍ଣ୍ଣ ନାସା, ଇଏ କୁଣ୍ଡଳାକୃତି ପ୍ରଭୁଙ୍କର ଚକ୍ଷୁ ଆପଣ ଦେଖିବେ। କହିଲେ ଶ୍ରୀମୁଖ ମଧ୍ୟରେ ବେନି ନେତ୍ର ରାଜିତ ମୀନ ସହସ୍ର ପତ୍ରକୁ ବିଜିତ। ଶ୍ରୀମୁଖ ମଧ୍ୟରେ
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ନେତ୍ର ରାଜିତ। ଶ୍ରୀମୁଖ ମଧ୍ୟରେ ଯୋଉ ଯୋଡ଼ିଆ ନେତ୍ର ଆମେ ଦେଖୁଛେ ଦୁର୍ଗାବାବୁ, ଇଏ ଯୋଡ଼ିଆ ନେତ୍ର ହେଉଛି ଇଏ ସଂସାରରେ ଦୁଇଟି ଜୀବ ଯାହାଙ୍କର ଚକ୍ଷୁ କୁଣ୍ଡଳାକାର। ଆପଣ ଦେଖିବେ ସେ ଯୋଡ଼ି କିଏ ନା ଗୋଟିଏ ହେଉଛି ମୀନ, ଗୋଟିଏ ହେଉଛି କାକ। ମୀନର ଚକ୍ଷୁ ହେଉଛି ଗୋଲ ବା କୁଣ୍ଡଳାକାର ଏବଂ କାକର ଚକ୍ଷୁ ମଧ୍ୟ କୁଣ୍ଡଳାକାର। ଆପଣ ଦେଖିବେ କାକଟିଏ ବସିଥିବ, ଆପଣ ତା ପଛରୁ ହାତ ହଲେଇ ଦେବେ, ସେ ଉଡ଼ିକି ପଳେଇବ। ଏବଂ ମୀନ ମଧ୍ୟ ପାଣିରେ ଆପଣ ଯେଉଁ ଛାଇ ପଡ଼ିଲେ ମଧ୍ୟ ସେ ତାର ପୃଷ୍ଠ ପରିବର୍ତ୍ତନ କରିବ ବା ସ୍ଥାନ ପରିବର୍ତ୍ତନ କରିବ। ତେଣୁ ସେଇ କଥା କହିଲେ ନୀଳାଦ୍ରି ମହୋତ୍ସବ ମହାକାବ୍ୟର ଲୋକନାଥ ବିଦ୍ୟାଧର। ସୁନ୍ଦର କଥା ଯେ ଶ୍ରୀମୁଖ ମଧ୍ୟରେ ବେନି ନେତ୍ର ରାଜିତ ମୀନ ସହସ୍ର ପତ୍ରକୁ ବିଜିତ। ଆପଣ ଦେଖୁଛନ୍ତି ଟେରା_ବନ୍ଧା ବର୍ତ୍ତମାନ ହେଲା। ଇଏ ନୀତିର କାର୍ଯ୍ୟକ୍ରମ, ଯୋଉ ନୀତିକି ଶ୍ରୀମନ୍ଦିର ଭିତରେ ଭକ୍ତମାନେ ଦର୍ଶନ କରିପାରୁନଥିଲେ, ଆଜି କୃପାଳୁ କୃପା ନିଧାନ ଦୟା ବନ୍ଧୁ ଦିନ ଦୟା ସିନ୍ଧୁ ଦୀନବନ୍ଧୁ ଆଜି ଭକ୍ତମାନଙ୍କ ସର୍ବସମକ୍ଷରେ ସେଇ ନୀତିମାନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣଙ୍କୁ ଗୋଟିଏ କଥା, ଏଠି ମହାପ୍ରଭୁଙ୍କର ମୁଖ ହେଉଛି ଭୁବନ ମଙ୍ଗଳାକ୍ଷ। କହିଲେ ହସନ୍ତଂମତି ସୁନ୍ଦରାଧର ସୁବୃତ ନେତ୍ର ଶ୍ରିୟା ବସନ୍ତଂ ଶିଶୁ ଚଣ୍ଡାର ଭୁକ୍ ଚଣ୍ଡାରୁ ଶରତ ଖଣ୍ଡ ପାଣ୍ଡୁ ଦ୍ୟୁତି। ହସନ୍ତଂ ଶିଶୁ ବସନ୍ତଂ ଶିଶୁ ଚଣ୍ଡାର ଶରତ ଖଣ୍ଡ ପାଣ୍ଡୁ ଦ୍ୟୁତି। ଗୋଟିଏ ବାଳ ସୂର୍ଯ୍ୟ ଯେମିତି ବସନ୍ତଂ ଶିଶୁ ଚଣ୍ଡାର ଶରତ ଖଣ୍ଡ ପାଣ୍ଡୁ ଦ୍ୟୁତି, ଶରତ କାଳୀନ ପାଣ୍ଡୁର ଦ୍ୟୁତିକେ ବହନ କରୁଥିବା ଚନ୍ଦ୍ର ଏବଂ ପ୍ରାତଃ ଆକାଶରେ ଯେଉଁଭଳି ଶିଶୁ ଚଣ୍ଡାର ସୂର୍ଯ୍ୟଙ୍କର ଯେଉଁଭଳି କିରଣ, ମହାପ୍ରଭୁ ତ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ନାବାଳକ, ତେଣୁ ସୁନ୍ଦର ବର୍ଣ୍ଣନାଟିଏ ପଠାଣି ସାମନ୍ତ କଲେ। ଧନ୍ୟର ଓଡ଼ିଆ ଖଣ୍ଡ ପଡ଼ିଆ ତୁ ଦ୍ୱିଖଣ୍ଡ କାଠିରେ ମାପିଲୁ ଦୁନିଆ। ସେଇ ପଠାଣି ସାମନ୍ତ ଶ୍ରୀଧର ଯେଉଁ ମହୋପାଧ୍ୟାୟ ସୁନ୍ଦର କଥା କହିଲେ। ଆହା ହା, କି ସୁନ୍ଦର ମୁଖ ମାଙ୍କର! ଆପଣ ଦେଖନ୍ତୁ ଏ ମୁଖର ଶୋଭାକୁ। କହିଲେ ଦେଖ ସୁଭଦ୍ରା ଭଦ୍ରଦାୟିନୀ ଭୃତ୍ୟବତ୍ସଳା ଭୟ ଭଞ୍ଜିନୀ, ହସିଲା ହେମ ଶତପତ୍ରକୁ ହସେ ଶ୍ରୀ ମୁଖ ଗୋ। ଅବଲୋକନ କରିବା ମାତ୍ରେ ଅଶେଷ ଦୁଃଖ ନ ରହେ ଗାତ୍ରେ, ପରମାନନ୍ଦ ସେହି ବିଚିତ୍ର ପରମ ସୁଖ ଗୋ। କର କର ଦର୍ଶନ ସୁଦର୍ଶନ ଗୋ। ସେ ପ୍ରଭୁଙ୍କର ବାମ ଭାଗରେ ସୁଦର୍ଶନ ରହିଛନ୍ତି ଏବଂ ସେ ହରିଦ୍ରାବଦନୀ ଯାହାକୁ ଲୟମିହ କରୁଣାଦ୍ରା ଯା ସୁଭଦ୍ରା ପ୍ରସିଦ୍ଧ, ଯା ପ୍ରସିଦ୍ଧା ସୁଭଦ୍ରା। ଇଏ କରୁଣାର ମୂର୍ତ୍ତିମନ୍ତ ମନ୍ଦାକିନୀ ଧାରା, ଯାହାଙ୍କର ଅମୀୟ ମନ୍ଦାକିନୀ ଧାରା ଯାହାଙ୍କର ଅମୀୟ ପଦ୍ମପାଦରୁ ନିର୍ଗତ ହେଉଛି। ଯଦିଓ ସେ ହେଉଛନ୍ତି ଗୁପ୍ତ ରୂପା, ସେ ବିଚିତ୍ରା, କରପଦ ବିରହିତା, କିନ୍ତୁ ସେ ବ୍ରହ୍ମସ୍ୱରୂପ, ମୂଳ ବ୍ରହ୍ମସ୍ୱରୂପ ବୋଲି କୁହାହେଇଛି। ତେଣୁ ଯେତେବେଳେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ସୁବର୍ଣ୍ଣ ଭୁଜ ସୁବର୍ଣ୍ଣ ପାଦ ପଦ୍ମରେ ବିଭୂଷିତ ହେଲା ବେଳେ ମାଙ୍କର କିନ୍ତୁ କରପଦ୍ମ ଲାଗେ, ଭୁଜ ଏବଂ କର ଲାଗି ହୁଏନି। ସେଇ ସୁଭଦ୍ରାକୁ ଆପଣ ଦେଖୁଛନ୍ତି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.